ଆଜି ଭଦ୍ରକର ଟିଲୋ ଠାରେ ଆୟୋଜିତ ହୋଇଥିବା ଇଣ୍ଟରନ୍ୟାସନାଲ୍ କ୍ରିକେଟ ଟିଲୋ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମତେ ଆସିକି ବହୁତ ହିଁ ଖୁସି ଲାଗୁଛି। ଆଣ୍ଡ ଓଡ଼ିଶାର ଏତେ ସବୁ ଟ୍ୟାଲେଣ୍ଟ ଅଛି, ତାଙ୍କ ପ୍ରତିଭା ଆଜି ସମସ୍ତଙ୍କ ସାମ୍ନାରେ ସେମାନେ ଦେଖେଇବେ, ସେଗୁଡ଼ାକ ଦେଖି ମୋତେ ବହୁତ ହିଁ ଭଲ ଲାଗୁଛି। ଆଶା କରୁଛି ଓଡ଼ିଶାରେ ଏମିତି ଆହୁରି ପ୍ରତିଭା ଆଗକୁ ଆସିବ। କୋଣ ଅନୁକୋଣରେ ଏମିତି ବହୁତ ପ୍ରତିଭା ଲୁଚି ରହିଛି। ଆମ ଓଡ଼ିଶାରେ ତ ବହୁତ ହିଁ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ସେଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ତା ପାଇଁ ଆମର ସରକାର ବହୁତ ହିଁ ଇନିସିଆଲି ଷ୍ଟେପ୍ ନେଉଛନ୍ତି, ଆଗକୁ ବି ଏମିତି ନେବେ। ମୁଁ ବହୁତ ହିଁ ଖୁସି ଅଛି। ସେଇଟା ତ ମୁଁ ପ୍ରଥମ ଥର ହିଁ ଆପଣଙ୍କୁ କହିଲି ଯେ ଏଇ ଜାଗାକୁ ଆସିକି ମୋତେ ବହୁତ ହିଁ ଭଲ ଲାଗୁଛି। ଆଣ୍ଡ ଏତେ ସାରା ପ୍ରତିଭାକୁ ଦେଖିକି ଆହୁରି ଏକ୍ସାଇଟେଡ଼ ହେଇଯାଇଛି। କ୍ରିକେଟ ଦେଖିବି, କେମିତି ଖେଳୁଛନ୍ତି ତାର ମଜା ନେବି, ତାପରେ ଆପଣଙ୍କର ଏଇ ଗ୍ରାମରୁ ମୁଁ ବିଦାୟ ନେବି। ସେମାନଙ୍କ ପାଇଁ ଏତିକି କହିବି ଯେ ଏଇ ଯେଉଁ ପ୍ରତିଭା ତାଙ୍କ ଗାଁରେ ଲୁଚି ରହିଛି, ସେମାନେ ଯେଉଁ ଷ୍ଟେପ୍ ନେଇଛନ୍ତି, ଆଉ ଏଠିକାର ଆମର ଯିଏ ଅଛନ୍ତି ଲକି ଭାଇ, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ବହୁତ ବହୁତ ଭଲ କାମ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଫିଲ୍ଡକୁ ସଫା କରିକି ଆମର ଏଠି ପ୍ଲେୟାର ମାନେ ଆସିଛନ୍ତି ଖେଳିବା ପାଇଁ। ତ ତାଙ୍କ ପାଇଁ ମୁଁ କ'ଣ କହିବି, ମୁଁ ସେମାନଙ୍କ କାମ ଦେଖି ଅଧିକ ଖୁସି ହେଇଯାଇଛି।